ଜୟ ଜଗନ୍ନାଥ। ଓଡ଼ିଶା ସରକାରଙ୍କ ଅଧୀନରେ କାର୍ଯ୍ୟରତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ବିଶେଷ କରି ଗଜପତି ଜିଲ୍ଲାର ସରକାରୀ କର୍ମଚାରୀମାନଙ୍କ ପାଇଁ ଜିଲ୍ଲା ଶିକ୍ଷା ଅଧିକାରୀ ଏକ ନୂଆ ଚିଠି ପ୍ରକାଶ କରିଛନ୍ତି। କ'ଣ ରହିଛି ସେହି ଚିଠିରେ ଏବଂ MACP ପାଇଁ କେଉଁ କେଉଁ ଡକୁମେଣ୍ଟ ଦରକାର, ଚାଲନ୍ତୁ ଜାଣିନେବା। ORSP rules ବା Odisha Revised Scale of Pay Rules 2017 ଅନୁଯାୟୀ ଜଣେ ସରକାରୀ କର୍ମଚାରୀ ନିଜର ଚାକିରି କାଳ ମଧ୍ୟରେ 10 ବର୍ଷ, 20 ବର୍ଷ ଏବଂ 30 ବର୍ଷ ସେବା ସମ୍ପୂର୍ଣ୍ଣ କଲେ ତାଙ୍କୁ ତିନୋଟି ଫାଇନାନ୍ସିଆଲ ଅପଗ୍ରେଡେସନ୍ ବା ଦରମା ବୃଦ୍ଧିର ସୁବିଧା ମିଳିଥାଏ। ଏହି ଚିଠି ଅନୁଯାୟୀ ଯେଉଁମାନଙ୍କର ଏହି ସମୟ ସୀମା ନା 30/4/2026 ବା 30 ଏପ୍ରିଲ 2026 ସୁଦ୍ଧା ପୂରଣ ହେଉଅଛି, ସେମାନଙ୍କ ତାଲିକା ଦାଖଲ କରିବାକୁ ସମସ୍ତ ପ୍ରଧାନ ଶିକ୍ଷକଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଡକୁମେଣ୍ଟ ଗୁଡ଼ିକ 25 ମେ 2026 ସୁଦ୍ଧା ଅଫିସରେ ପହଞ୍ଚିବା ଦରକାର। ତାହେଲେ ଆବେଦନ ପାଇଁ ମୁଖ୍ୟତଃ ଏହି ଛଅଟି ଡକୁମେଣ୍ଟର ଆବଶ୍ୟକ ରହିଛି। କ'ଣ କ'ଣ ଦେଖନ୍ତୁ। ପ୍ରଥମରେ ଅରିଜିନାଲ ସର୍ଭିସ୍ ବୁକ୍, ଦ୍ୱିତୀୟରେ CCR for last 3 year, last 3 ବର୍ଷର CCR ଦରକାର ଅଛି। ପ୍ରପର୍ଟି ଷ୍ଟେଟମେଣ୍ଟ 2025, ତାହେଲେ 2025ର ପ୍ରପର୍ଟି ଷ୍ଟେଟମେଣ୍ଟ ଦରକାର ପଡ଼ିବ। ନୋ ପେଣ୍ଡେନ୍ସି ସାର୍ଟିଫିକେଟ୍, ଯେମିତିକି ଆପଣମାନଙ୍କ ନାଁରେ କୌଣସି କ୍ରିମିନାଲ କେସ୍ ହେଉ, ଭିଜିଲାନ୍ସ କେସ୍ ହେଉ କିମ୍ବା ଆର୍ଥିକ ଅନିୟମିତତା ମାମଲା ନଥିବ। Option exercise in fourth schedule MACP application form ଦେବାକୁ ପଡ଼ିବ। ଠିକ୍ ଅଛି। ଏହିଭଳି ଆପ୍ଲିକେସନ୍ ଫର୍ମ ସହିତ ଦେଖନ୍ତୁ, application form for sanction of MACP under ORSP rules 2017। ତ ଏହିଭଳି ଆପ୍ଲିକେସନ୍ ଫର୍ମରେ ଆପଣମାନଙ୍କର ବ୍ୟକ୍ତିଗତ ତଥ୍ୟ ଭରିବେ। ତା ସହିତ ତଳେ ନିଜର ସିଗ୍ନେଚର୍ ଏବଂ ହେଡ଼ମାଷ୍ଟରଙ୍କର ସିଗ୍ନେଚର୍ ରହିବ। ତା ସହିତ ଦେଖନ୍ତୁ ନା ଡିକ୍ଲେରେସନ୍ ଫର୍ମ ଦେବେ। କ'ଣ ପାଇଁ ନା ନୋ ପେଣ୍ଡେନ୍ସି ସାର୍ଟିଫିକେଟ୍ ପାଇଁ। ଠିକ୍ ଅଛି। ଆପଣଙ୍କର ନାଁରେ ଯଦି କୌଣସି ଭିଜିଲାନ୍ସ କେସ୍ ହେଉ, ଆର୍ଥିକ ଅନିୟମିତତା କେସ୍ ହେଉ ଯଦି ରହିଛି, ତାହେଲେ ତାହାକୁ ଆପଣମାନେ ଦର୍ଶାଇବେ। ତା ସହିତ ଏହି ଫର୍ମରେ ନା ନିଜ ହେଡ଼ମାଷ୍ଟରଙ୍କର ସିଲ୍ ସିଗ୍ନେଚର୍ ରହିବ। ପୁଣି ନା ଦେଖନ୍ତୁ, ଫୋର୍ଥ ସିଡ୍ୟୁଲ୍ ପାଇଁ ଏହିଭଳି ଆପଣମାନେ ନା ଫର୍ମ ସବମିଟ୍ କରିବାକୁ ପଡ଼ିବ। ନିଜର ବ୍ୟକ୍ତିଗତ ତଥ୍ୟ ଭରିକି ଫର୍ମ ସବମିଟ୍ କରିବାକୁ ପଡ଼ିବ।